ସବୁବେଳେ ଝଗଡ଼ା ହଉଥିଲେ ସେତେବେଳେ। ମାନେ ତା କୋଉ କଥାବାର୍ତ୍ତା ଠିକ୍ ନାହିଁ। ସବୁବେଳେ ମାନେ କଥା କଥା କେ ତମକୁ ମଶାଣି ପଠେଇଦେବେ, ପୁଣି ଆସିବେ ଗୋଡ଼ ଧରିଦେବେ, ଏମିତି ସବୁବେଳେ ମାନେ କଥା କଥା କେ ମାନେ ବାଧିଲା କଥା କହିବେ, ପୁଣି ଆଉଥରେ କାନ୍ଦି ପକେଇବେ, ଏମିତି ସବୁବେଳେ ଚାଲିଥିଲା।
ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ପୁଣି ଏକ ଦର୍ଦନାକ ପୁରୁଷ ନିର୍ଯାତନାର ଘଟଣା, ଯେଉଁ ଘଟଣାକୁ ଜାଣିଲେ ଯଦି କହିବେ ସମାଜର ଆଖି ଖୋଲିବା ସହିତ ସମାଜ କୋଉଠି ଥରି ଉଠିବ, ଏଇଭଳି ଘଟଣା। ଯଦି ପୁରୁଷ ନିର୍ଯାତନା କଥା ଆପଣମାନେ କହିବେ, ଅନେକ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପ୍ରକୃତରେ ସମାଜରେ ପୁରୁଷ ନିର୍ଯାତନା ଘଟୁଛି ନା ନାହିଁ? ଆର ଏକମାତ୍ର କାରଣ ହେଉଛି ଗଣମାଧ୍ୟମ କୋଉଠି ନା କୋଉଠି ପୁରୁଷ ନିର୍ଯାତନାର କଥାକୁ ଲୋକଲୋଚନକୁ ଆଣିବାକୁ ସାହସ ଜୁଟେଇ ମଧ୍ୟ ପାରୁନି, ଯେଉଁଥିପାଇଁ ଆମେ ଏଗେନ୍ ଆଣ୍ଡ ଏଗେନ୍ ଗୋଟେ ପରେ ଗୋଟେ ପୁରୁଷ ନିର୍ଯାତନାର ଜ୍ୱଳନ୍ତ ଘଟଣା ଏବଂ ସତ୍ୟ ଘଟଣାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏ ଯେଉଁ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଏଇଟା ହେଉଛି ବର୍ତ୍ତମାନ ଘର ଘର କି କାହାଣୀ। ଯଦି ଆପଣମାନେ ବାସ୍ତବରେ ପୁରୁଷ ନିର୍ଯାତନା ଘଟୁଛି ଏବଂ ପୁରୁଷ ନିର୍ଯାତନା ସମାଜରୁ ବନ୍ଦ ହେବା ଦରକାର ଏହା ଚାହୁଁଛନ୍ତି, ତାହେଲେ ଆମେ ପ୍ରସ୍ତୁତ କରୁଥିବା ଏଇ ଯେଉଁ ପୁରୁଷ ନିର୍ଯାତନାର ଜ୍ୱଳନ୍ତ ଉଦାହରଣ, ପୁରୁଷ ନିର୍ଯାତନାର ସତ୍ୟ ଘଟଣା ଗୁଡ଼ିକୁ ଆମ ଭିଡ଼ିଓ ଗୁଡ଼ିକୁ ଅନେକ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଏଇ ଭିଡ଼ିଓ ଗୁଡ଼ିକ ଦେଖିଲେ ଆଟଲିଷ୍ଟ କେଉଁଠି ନା କେଉଁଠି ଗଣମାଧ୍ୟମ ଏବଂ ସରକାରଙ୍କଠୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର ଆଖି ଖୋଲିବା ଦରକାର ଏବଂ ପୁରୁଷ କମିଶନ ପାଇଁ ଏକ ସାମୂହିକ ନାରା ଉଠିବା ଦରକାର। ଆଜିର ଘଟଣା, 2007 ମସିହାରେ ଜଣେ ଯୁବକ ବିବାହ କଲେ ଏବଂ ବିବାହର କିଛି ଦିନ ପରେ, ଯେହେତୁ ତାଙ୍କର ବାପା ନାହାନ୍ତି, ଏକ ଘରେ ଜଣେ ମା ଅଛନ୍ତି, ତାଙ୍କର ସ୍ତ୍ରୀ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ମା ସହିତ ତାଙ୍କ ପରିବାରରେ ରହିବା ପାଇଁ ଚାହିଁଲେ ନାହିଁ। ବାଧ୍ୟ ହୋଇ ଉକ୍ତ ଯୁବକ ତାଙ୍କ ସ୍ତ୍ରୀଙ୍କୁ ଧରି ମୁମ୍ବାଇ ଯାଇ ଅଟୋ ଚଲାଇଲେ। ଯାହା ରୋଜଗାର କରୁଥିଲେ, ତାଙ୍କ ସ୍ତ୍ରୀଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନ ଥିଲା, କୌଣସି ପ୍ରକାର ଭାବରେ ଗୋଟିଏ ସିଙ୍ଗିଲ ପାଏ ମଧ୍ୟ ତାଙ୍କର ବିନା ପରମିଶନରେ ପରିବାରକୁ, ଅର୍ଥାତ୍ ତାଙ୍କ ପରିବାର ବୋଲି ମାଙ୍କ ପାଖକୁ ପଠାଯାଇ ପାରିବ ନାହିଁ। ଏଇଭଳି ସେଠି ମଧ୍ୟ ଯଦି ଏଇ ଯେଉଁ ପଇସା ସବୁ ଜିନିଷ ସେ ରଖିଦେଲେ, ତାକୁ ନେଇ ସେମାନଙ୍କ ଭିତରେ ମନମାଳିନ୍ୟ ହେଲା। ଇନ୍ the mean while, ସେଇ ସମୟରେ କରୋନା ଆସି ପହଞ୍ଚିଲା। କରୋନା ସମୟରେ ଗୋଟେ ସୁଯୋଗ ମିଳିଲା ଉକ୍ତ ଯୁବକଙ୍କୁ ପୁନର୍ବାର ଗାଁକୁ ଫେରି ଆସିବା ପାଇଁ। ଗାଁରୁ ଫେରି ଆସିଲା ପରେ ସେ ଏଠି ପୁଣି ସେଇ ଅଟୋ ଚଲାଉଥିଲେ ଏବଂ ଘରେ ତାଙ୍କର ଯେହେତୁ ମା ଥିଲେ, ମାଙ୍କ ସହିତ କୌଣସି ପରିସ୍ଥିତିରେ ତାଙ୍କର ସ୍ତ୍ରୀ ରହିପାରିବେ ନାହିଁ ବୋଲି ଏଠି ମଧ୍ୟ ଅଶାନ୍ତି ତିଆରି କରାଗଲା। ପର ମୁହୂର୍ତ୍ତରେ ତାଙ୍କର ବାପା ଏବଂ ପୋଲିସର ସହଯୋଗରେ ତାଙ୍କ ଝିଅକୁ ଆସି ତାଙ୍କ ଘରୁ ନେଇକି ପଳେଇଗଲେ। ଦେଢ଼ ବର୍ଷ କାଳ ଯେତେବେଳେ ସେ ଯାଇ ତାଙ୍କ ବାପ ଘରେ ରହିଲେ, ଦେଢ଼ ବର୍ଷ ପରେ ଭଦ୍ରଲୋକମାନଙ୍କ ଉପସ୍ଥିତିରେ, ଅର୍ଥାତ୍ ସେମାନଙ୍କର ଯେଉଁ ଗୋଟେ କୂଳ ଅଛି, ସେ କୂଳମାନଙ୍କ କୂଳର ଉପସ୍ଥିତିରେ ସେମାନଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଏଗ୍ରିମେଣ୍ଟ ତିଆରି କରାଗଲା, ଯେଉଁ ଏଗ୍ରିମେଣ୍ଟ ଅନୁସାରେ ଝିଅ କୋଉଠି ନା କୋଉଠି ଆଡମିଟ୍ କଲା, ଏଭଳି ଭୁଲ ମୁଁ ଆଉ କରିବି ନାହିଁ। ଏବଂ ଯେଉଁ ଭୁଲଟାକୁ ସେମାନେ ଆଡମିଟ୍ କଲେ ତାଙ୍କ କୂଳ ଭିତରେ ଏବଂ ସେମାନେ ନିଜେ ଏଥିରେ ଏଗ୍ରିମେଣ୍ଟରେ ମଧ୍ୟ ସାଇନ୍ କଲେ ଯଦି କହିବେ ସେକେଣ୍ଡ। ଏବଂ ଠିକ୍ 6 ମାସ ରହିସାରିଲା ପରେ ପୁନର୍ବାର ଉକ୍ତ ମହିଳା ପାଟିତୁଣ୍ଡ ହୋ ହାଲା କରି ଘରେ ସେଇ ମା ସାଙ୍ଗେ ରହିପାରିବେ ନାହିଁ, ଆପଣମାନେ ଯାହା ରୋଜଗାର କରୁଛନ୍ତି ମୋତେ ଦେବାକୁ ପଡ଼ିବ, ମୋ ପାଖରେ ଡିପୋଜିଟ୍ କରିବା ପାଇଁ ଯେତେବେଳେ ପାଟିତୁଣ୍ଡ ଭିତରେ ତାଙ୍କ ଭିତରେ ଘଟିଲା, ସେ ପୁଣି ପୁନର୍ବାର ତାଙ୍କ ଭିତରେ ମନମାଳିନ୍ୟ ହେଲା ଏବଂ ସେ ହଠାତ୍ ଘରୁ କୁଆଡ଼େ ଉଭାନ ହେଇଗଲେ। ତାପରେ ଉକ୍ତ ବ୍ୟକ୍ତି ବାଧ୍ୟ ହୋଇ, ଆପଣ ଯଦି କହିବେ, ବ୍ରହ୍ମପୁର କୋର୍ଟରେ ସିପି ନମ୍ବର 395/2023 ଗୋଟିଏ କେସ୍ଟିଏ ଫାଇଲ୍ କରାଗଲା, ଅର୍ଥାତ୍ ଡାଇଭର୍ସ ପିଟିସନ୍ ଫାଇଲ୍ କରାଗଲା ଅଣ୍ଡର ସେକ୍ସନ 13(1)ରେ। ପର ମୁହୂର୍ତ୍ତରେ ଯେତେବେଳେ ନୋଟିସ୍ ତାଙ୍କର ସ୍ତ୍ରୀ ପାଇଗଲେ, ସେ ସାଙ୍ଗେ ସାଙ୍ଗେ ଆସି ତାଙ୍କ ଘର ଭିତରେ ପହଞ୍ଚିଲେ ଏବଂ ଜବରଦସ୍ତ ତାଙ୍କ ଘର ଭିତରେ ରହିଲେ। ସେଇଦିନଠାରୁ ସେ ଅଛନ୍ତି। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ କହିବେ, ସେ ଗୋଟେ ବ୍ରହ୍ମପୁର ସଦର ପୋଲିସ ଷ୍ଟେସନରେ ଏକ ଗୋଟେ ମିଛ ନିର୍ଯାତନା, ଯୌତୁକ ନିର୍ଯାତନା କେସ୍ ଫାଇଲ୍ କଲେ, ଯାହାର ନମ୍ବର ହେଉଛି 150/2024, ଡେଟେଡ୍ 6/4/2024। ଦେଖନ୍ତୁ, ଏଠି କେତେ ଗୋଟେ ଦୁଃଖର କଥା। ଗୋଟିଏ ଲୋକ ଯେତେବେଳେ ଡାଇଭର୍ସ ପିଟିସନ୍ ଫାଇଲ୍ କରୁଛି, ଗୋଟିଏ ଲୋକ ଯେତେବେଳେ ତାର ସ୍ତ୍ରୀ ତା ଘରେ ଆସିକି ନିଜେ ରହୁଛି, ମୁଁ ଏଇଠି ଅଛି, ତାପରେ ମଧ୍ୟ ଯେତେବେଳେ ତାଙ୍କ ନାଁରେ ଗୋଟେ ଯୌତୁକ ନିର୍ଯାତନା କେସ୍ ମଧ୍ୟ ଫାଇଲ୍ କରାଯାଉଛି, ଅର୍ଥାତ୍ କୋଉଠି ନା କୋଉଠି ମୁଁ ସେଫ୍ଟି ସେଠି ନୁହେଁ, ମୋତେ ଯୌତୁକ ମଗା ହେଉଛି। କିନ୍ତୁ ବାସ୍ତବରେ ସେଇ ଘରେ ଆଜି ପର୍ଯ୍ୟନ୍ତ ସେଇ ସ୍ତ୍ରୀଟି ରହିଛି ଏବଂ ତାଙ୍କର ଛୁଆଟି ରହିଛି। ଆଉ ସବୁଠାରୁ ଦୁଃଖର କଥା ହେଲା, ଗୋଟିଏ ପରିବାର ଭିତରେ ତାଙ୍କର ବୁଢ଼ୀ ମା ରହୁଛନ୍ତି, ତାଙ୍କର ସ୍ୱାମୀ ରହୁଛନ୍ତି ଏବଂ ତାଙ୍କର ଗୋଟେ 11 ବର୍ଷର ଝିଅଟିଏ ରହୁଛି ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ରହୁଛନ୍ତି। ଦେଖିଲା ବେଳକୁ ଦୁଇଟା ଅଲଗା ଅଲଗା ରୋଷେଇ କରାଯାଉଛି। ଗୋଟେ ପଟେ ମା ପୁଅ ଖାଉଛନ୍ତି, ଆଉ ଗୋଟେ ପଟେ ସେମାନେ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଟି ଖାଉଛନ୍ତି। କେହି କାହା ସାଙ୍ଗେ କଥା ହେଉନାହାନ୍ତି। ଆଠୁ ଭଳି ଦର୍ଦନାକ ଏବଂ ଦୁଃଖଦାୟକ ଘଟଣା କ'ଣ ଅଛି, ଯୋଉଟା ଆମେ ପ୍ରକୃତ ଘଟଣାକୁ ବର୍ତ୍ତମାନ ଜାଣିବା, ଗୋଟେ ପୁରୁଷଟେ କେମିତି ନିର୍ଯାତନା ହେଉଛି। ମୁଁ ଦେଖି, ଏପଟ ଟିକେ ଦେଖାନ୍ତୁ। ଆଚ୍ଛା, ଆପଣଙ୍କ ଘରଟା କୋଉ ଜାଗାରେ? ବ୍ରହ୍ମପୁରରେ?
ବ୍ରହ୍ମପୁର।
ବ୍ରହ୍ମପୁରରେ। ଟିକେ ଜୋରରେ କୁହନ୍ତୁ।
ବ୍ରହ୍ମପୁର କୁକୁଡ଼ା।
ହଁ, ବ୍ରହ୍ମପୁରରେ। ଆଚ୍ଛା, ଆପଣ ଏ ଯୋଉ ବମ୍ବେ କ'ଣ ପାଇଁ ପଳେଇଲେ?
ଏଇ ବମ୍ବେ ଯାଇଥିଲି ମାଙ୍କ ସହିତ। ସେ ସବୁବେଳେ କଥା ପାଟିତୁଣ୍ଡ, ମାନେ ପାଟିତୁଣ୍ଡ ହେଲା, ମାନେ ଝଗଡ଼ା ହଉଥିଲା ବୋଲି ଇଏ ମୁଁ ବମ୍ବେ ପଳେଇ, ତାକୁ ଧରି ପଳେଇଲି ବମ୍ବେ।
ଆପଣଙ୍କ ମାଙ୍କ ସାଙ୍ଗେ ସେ ଯେହେତୁ ପାଟିତୁଣ୍ଡ କରୁଥିଲେ, ସେଥିପାଇଁ ଆପଣ ବମ୍ବେ ପଳେଇଲେ।
ହଁ।
ଆଚ୍ଛା, ବମ୍ବେରେ କେତେ ଦିନ ରହିଲେ?
ବମ୍ବେରେ ପ୍ରାୟ 10 ବର୍ଷ ଖଣ୍ଡେ ରହିଲି।
10 ବର୍ଷ। ଏଇ ଯୋଉ ପଇସା ରୋଜଗାର, ବମ୍ବେରେ କ'ଣ କାମ କରୁଥିଲେ ଆପଣ?
ଅଟୋ ଡ୍ରାଇଭିଂ କରୁଥିଲି।
ଅଟୋ ଚଲାଉଥିଲେ ବମ୍ବେରେ। ଆଚ୍ଛା, ବମ୍ବେରେ ଯୋଉ ଅଟୋ ଚଲାଉଥିଲେ, ସେ ପଇସା ଗୁଡାକ ସବୁ କ'ଣ କଲେ?
ସବୁ ତାଙ୍କ ତା ହାତରେ ପକେଇ ଦଉଥିଲି।
ସବୁ ଯାକ ପଇସା ସେ ନେଇଯାଉଥିଲା?
ହଁ, ନେଇଯାଉଥିଲି।
ଆଉ ସେଠି ପୁରା ଭଲରେ ଆପଣମାନେ ଚଳୁଥିଲେ?
ନାଇଁ, ସବୁବେଳେ ଝଗଡ଼ା ହଉଥିଲେ ସେତେବେଳେ। ମାନେ ତା କୋଉ କଥାବାର୍ତ୍ତା ଠିକ୍ ନାହିଁ। ସବୁବେଳେ ମାନେ କଥା କଥା କେ ତମକୁ ମଶାଣି ପଠେଇଦେବେ, ପୁଣି ଆସିବ ଗୋଡ଼ ଧରିଦେବେ, ଏମିତି ସବୁବେଳେ ମାନେ କଥା କଥା କେ ମାନେ ବାଧିଲା କଥା କହିବେ, ପୁଣି ଆଉଥରେ କାନ୍ଦି ପକେଇବେ, ଏମିତି ସବୁବେଳେ ଚାଲିଥିଲା।
ଗଲା ସେଠୁ। ତାପରେ ଆପଣ ଘରକୁ କ'ଣ ପାଇଁ ପଳେଇ ଆସିଲେ?
କରୋନା ହେଲା, କରୋନା ମୁଁ ଆସିବାର ସୁଯୋଗ ପାଉନଥିଲି। କରୋନା ହେଲା, ପଳେଇ ଆସିଲି, ଆଉ ଗଲିନି।
ତାମାନେ ଆପଣ ସେଠି ଅଣନିଶ୍ୱାସୀ ହେଇକି ଥିଲେ କୋଉଠି ନା କୋଉଠି। ଯଦି ଯେତେବେଳେ କରୋନା ଆସିଗଲା, ଆପଣଙ୍କୁ ଗୋଟେ ସୁଯୋଗ ମିଳିଗଲା, ଯୋଉ ସୁଯୋଗରେ ଆପଣ ପଳେଇ ଆସିଲେ, ପୁଣି ବ୍ୟାକ୍ କରିଗଲେ ବ୍ରହ୍ମପୁର।
ଆଜ୍ଞା।
ଆଚ୍ଛା, ବ୍ରହ୍ମପୁର ଆସିଲା ପରେ କ'ଣ ହେଲା?
ବ୍ରହ୍ମପୁର ଆସିଲା ପରେ ଏଠି ମଧ୍ୟ ଅଟୋ ଡ୍ରାଇଭିଂ କରିଲି। ପୁଣି ଆଉଥରେ ସେ ପଇସା ପତ୍ର ମୋତେ ଦଉନି, ଏମିତି କି ସେମିତି କହିକି ଆଉଥରେ ଝଗଡ଼ା ଝଗଡ଼ା କରିକି ପଳେଇଲେ। ପଳେଇଲା ପରେ ମୁଁ ଡିଭୋର୍ସ କେସ୍ ପକେଇଲି। ପକେଇଲା ପରେ ଆଉଥରେ
ଆପଣ ତା ପୂର୍ବରୁ ଯୋଉ କୂଳରେ ଯୋଉଟା ହେଇଥିଲା କ'ଣ?
ପଳେଇଲା ପରେ କୂଳରେ ମିଟିଂ ହେଲା। କୂଳ ଭାଇମାନେ ଆସିକି।
କୂଳ ମାନେ କ'ଣ? ଗୋଟେ କୂଳ ମାନେ କ'ଣ?
ଆମ ସମାଜ ଆମ
ଆପଣ ମାନଙ୍କର ଯୋଉ କମ୍ୟୁନିଟିର ଗୋଟେ ସମାଜ।
ହଁ।
ସେଇ ସମାଜକୁ ଆପଣ ମାନେ କୂଳ ବୋଲି କୁହନ୍ତି।
ହଁ। ହେଲେ ଝଗଡ଼ା କରି ପଳେଇଲେ। ତାପରେ ସେମାନେ ଧରିକି କୂଳରେ ମିଟିଂ କରି ଏଗ୍ରିମେଣ୍ଟ କରି ଆସିଲା। ପୁଣି ଆଉଥରେ
କ'ଣ ଏଗ୍ରିମେଣ୍ଟ ହେଲା ସେଥିରେ?
ଭଲ ରହିବି, ଏ କରିବି, ମାନେ ଆତ୍ମହତ୍ୟା କରିବି, ମାନେ ସବୁବେଳେ ଧମକ ଦେବା, ଆତ୍ମହତ୍ୟା କରିବି, ଏମିତି କରିବି, ସେମିତି କରିବି ବୋଲିକି, ସେ ନ କରିବା ପାଇଁ ବୋଲି ସବୁ ଲେଖିକି ଦେଲା।
ଯେ କୌଣସି ପ୍ରକାର ମୁଁ ଆଉ ଭୁଲ କରିବି ନାହିଁ।
କରିବିନି। ତାପରେ କାହିଁ 6 ମାସ ଭିତରେ ପୁଣି ଆଉଥରେ ସେଇ ଝଗଡ଼ା ଜାଗାରେ କରି ପଳେଇଲା। ହେଲା ପରେ ମୁଁ ଆଉଥରେ ଡିଭୋର୍ସ କେସ୍ ପକେଇଲା ପରେ ପୁଣି ଆସିକି ମା ସବୁ ଆସିକି ମାରପିଟ କରିକି ମତେ ଘରୁ ଟାଣିକି ମୋ ବାକରାମ ଫାକରାମ ସବୁ ଚିରିକି ତାପରେ ମୋ ନାଁରେ ଗୋଟେ ଇଏ 498 କେସ୍ ଗୋଟେ ପକେଇଲା।
ମାନେ ଆପଣଙ୍କ ଘରେ ରହିଲା, ଆପଣଙ୍କୁ ପିଟିଲା, ଯାଇକି ପୁଣି ଆଉଥରେ ଆପଣ ନାଁରେ କେସ୍ ଦେଲା। ଆରେ ବାহ, ବଢିଆ କଥା।
ତାର ତାର ଭିଡିଓ ମଧ୍ୟ ଅଛି ଆଜ୍ଞା ମୋ ପାଖରେ।
ଆଚ୍ଛା, ଯୋଉ ଓ, ଆପଣ ମାନଙ୍କୁ ଯୋଉ ବାଡଉଥିଲା ତାର ଭିଡିଓ ବି ରଖିଛନ୍ତି?
ସେ ଝିଅକୁ ଶିଖେଇଛି ଭିଡିଓ କରିବାକୁ। ସେ ନିଜେ ମତେ ବାଡ଼ିକି ବାହାର କରିକି ସେ ତା ଝିଅ ଭିଡିଓ ସୁଟିଂ କରିବାର।
ମାନେ ଆପଣଙ୍କ ଝିଅ ଅଲଗା, ତା ଝିଅ ଅଲଗା କି?
ହଁ, ମୋ ଝିଅ ସିଏ ତାକୁ ଶିଖେଇଛି ସବୁ ଗୁଡାକ।
ହଁ, ମାନେ ଆପଣଙ୍କ ଝିଅକୁ ସେ ଟ୍ରେନିଂ କରିଛି ଭିଡିଓ କରିବା ପାଇଁ, କିନ୍ତୁ ଆପଣଙ୍କୁ ସେ ବାଡେଇଛି ସେ ଭିଡିଓରେ?
ହଁ। ହଁ।
ଆରେ ବାহ, ବଢିଆ କଥା।
ମାନେ କଣ, ମତେ ଟାଣି ଘରୁ ଟାଣି ଧରି ଯାଇଛି।
ଟାଣିକି ଘୋଷାରିଛି? ସେ ଭିଡିଓରେ ଅଛି?
ହଁ, ଟାଣି ଧରି ଯାଇଛି। ହେଲେ ଘରେ ଯାହା ମାରପିଟ କରିଥିଲେ ସେ ଅଲଗା କଥା, ବାହାରେ ମତେ ବାହାରେ ଟାଣି ନେଇଥିଲା। ହେଲେ ମା ଟିକେ ଗୋଟେ ବାଡ଼ିରେ ଠୁକିଦେଲା। ଠୁକିଦେଲା ପରେ ସେଇଟା ଭିଡିଓରେ କରିକି 498 କେସ୍ ମୋ ନାଁରେ କରିଛନ୍ତି।
ଆପଣ ଯାଇ ଆପଣଙ୍କ ଘରେ ରହିଲେ, ଆପଣଙ୍କ ନାଁରେ, ମାଙ୍କ ନାଁରେ 498 କେସ୍ ହେଲା। ମାଙ୍କର ବୟସ କେତେ ହବ?
ମାଙ୍କର ବୟସ 70-72 ଅଛନ୍ତି।
70-72। ଆଚ୍ଛା, ଏବେ ରୋଷେଇ କିଏ କରୁଛି?
ସେ ମା କରୁଛନ୍ତି।
ମା ରୋଷେଇ କରୁଛନ୍ତି?
ହଁ।
ମା ରୋଷେଇ କରୁଛନ୍ତି, ଆପଣମାନେ ସମସ୍ତେ ମିଳିମିଶି ଖାଉଛନ୍ତି।
ହଁ।
ଆରେ ଦୁଃଖର କଥା। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ।
ଆଜ୍ଞା, କଥା କଥା କେ ମାକୁ ମତେ କହିବ, ମା ସହିତ ସମ୍ପର୍କ ରଖୁଛୁ, ମାନେ ଖରାପ ସମ୍ପର୍କ ରଖୁଛୁ।
ମାନେ ମା ପୁଅଙ୍କ ସହିତ ସମ୍ପର୍କ ଅଛି ବୋଲି କହୁଛି।
ଖରାପ ସମ୍ପର୍କ ମାନେ ଏଇ ଗୋଟେ ସିର୍ଫ ଏଇ ଗୋଟେ କଥା ପାଇଁ ବୋଲି ମୁଁ ଡିଭୋର୍ସ କେସ୍ ପକେଇଦେଲି, ବୁଝିଲେ? ହଁ, ବହୁତ ମାନେ ତା କଥାବାର୍ତ୍ତା, କୋଉ କଥାବାର୍ତ୍ତା ଠିକ୍ ନାହିଁ। ମାନେ କଥା କଥା କେ ମାନେ ପୁରା ହାଇ ଏପର ହେଇଯିବ, ତାପରେ ଆଉଥରେ ପୁଣି ଗୋଡ଼ ଧରିଦେବ, ଏମିତି ସବୁବେଳେ ଆଜ୍ଞା, ବୁଝିଲେ?
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ନେଇକରି ବ୍ୟକ୍ତି ଜଣକ ଅଛନ୍ତି। ଘରେ ଯଦି କହିବେ ତାଙ୍କର ମା ଅଛି ଏବଂ ଗୋଟେ 70-72 ବର୍ଷର ମାଟେ, ଯେଉଁ ମାଟି ବର୍ତ୍ତମାନ ରୋଷେଇ କରୁଛନ୍ତି ନିଜେ ନିଜର। ଯେଉଁ ସମୟରେ ପୁଅ ବୋହୂମାନେ ନାତି ନାତୁଣୀଙ୍କ ନେଇକି ସେମାନେ ଖୁସିରେ ଚଳିବା କଥା, ଠିକ୍ ସେଇ ସମୟରେ ସେ ବର୍ତ୍ତମାନ ନିଜେ ରୋଷେଇବାସ କରୁଛନ୍ତି। ପୁଅ ମଧ୍ୟ ରୋଷେଇ କରୁଛି। ଏବଂ ସବୁଠାରୁ ବଡ଼ କଷ୍ଟ କଥା ହେଲା, ଗୋଟିଏ ଛାତ ତଳେ, ଗୋଟିଏ ଘର ଭିତରେ ଗୋଟିଏ ପଟେ ମା ପୁଅ ରୋଷେଇ କରୁଛନ୍ତି, ଅନ୍ୟପଟେ ଯଦି ଆପଣ କହିବେ ଯେ ଝିଅ, ତାଙ୍କର ଯେଉଁ ଝିଅ ଏବଂ ତାଙ୍କର ମା ରୋଷେଇ କରୁଛନ୍ତି। ଏବଂ ଏଇଟା ଆଠୁ ଭଳି ଦୁଃଖଦାୟ, ଆଠୁ ଭଳି ଦର୍ଦନାକ ଘଟଣା ଆଉ କିଛି ନଥାଇପାରେ। ଯଦି ଯେତେ ଦିନ ପର୍ଯ୍ୟନ୍ତ ଆଇନରେ ସମାନତା ନ ଆସିବ, ଜେଣ୍ଡର ନ୍ୟୁଟ୍ରାଲ ନ ଲ ଭାରତବର୍ଷରେ ପ୍ରସ୍ତୁତ ତିଆରି ନ ହେବ।
ଏବଂ ସମସ୍ତ ପୁରୁଷମାନେ ଯେତେ ଦିନ ପର୍ଯ୍ୟନ୍ତ ଏକତ୍ରିତ ହେବେନି, ଅର୍ଥାତ୍ ଯେଉଁ ପରିବାରରେ ପୁରୁଷମାନେ ଅଛନ୍ତି, ସେ ପରିବାରର ମା ମାନେ, ଭଉଣୀମାନେ ଯେତେ ପର୍ଯ୍ୟନ୍ତ ଏକତ୍ରିତ ହେବେନି, ଏଇଭଳି ଭାବରେ ପୁରୁଷ ନିର୍ଯାତନା ଘଟଣା ଚାଲି ରହିଥିବ। ଗୋଟିଏ ଛାତ ତଳେ ରହୁଛନ୍ତି, କିନ୍ତୁ ଯୌତୁକ ନିର୍ଯାତନାରେ କେସ୍ କରାଯାଉଛି। ଗୋଟିଏ କୌଣସି ପ୍ରକାର ସେ ତାଙ୍କ ପାଖରେ ରହିବାକୁ ଚାହୁଁନାହାନ୍ତି, ଡାଇଭର୍ସ କଲେ ଯାଉନାହାନ୍ତି ନା, ସାପ ମାନେ ଗିଳିଲେ ମଲା, ବାନ୍ତି କଲେ ମଲା। ଅର୍ଥାତ୍ ତାଙ୍କୁ ଡାଇଭର୍ସ କରିପାରିବେ ନାହିଁ କି ତାଙ୍କୁ ଗୋଟେ ଗୋଟେ ଛାତ ତଳେ ରହିପାରିବେ ନାହିଁ। ତ ଆଠୁ ଭଳିକି ଦୁଃଖଦାୟକ ଘଟଣା ଆଉ କିଛି ନଥାଇପାରେ। ଏଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଜିନିଷ ଅନୁରୋଧ କରିବି, ଯେଉଁମାନେ ଆମର ଭିଡ଼ିଓ ଟିକେ ଦେଖୁଛନ୍ତି, ଆପଣମାନେ ପ୍ରଥମେ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠୁ କହି ରଖିବି, ଯେତେବେଳେ ଆପଣଙ୍କ ଘରେ କୌଣସି ପ୍ରକାର ଏଇଭଳି ମହିଳାମାନେ ନିର୍ଯାତନା ଦେବା ଆରମ୍ଭ କରୁଛନ୍ତି, ଇମିଡ଼ିଏଟଲି ସିଏ ଅନମ୍ୟାରିଡ୍ ପୁଅ ହେଇଥାନ୍ତୁ, ଅନମ୍ୟାରିଡ୍ ଝିଅ ହେଇଥାନ୍ତୁ, କିମ୍ବା ଯଦି ଆପଣ କହିବେ ଯେଉଁ ବିବାହିତ ସ୍ୱାମୀ ହେଇଥାନ୍ତୁ, ଯଦି ଯେଉଁଠି ବି ଯେଉଁଠି ନିର୍ଯାତନା ଘଟଣା ଆପଣ ଆସୁଛି, ଇମିଡ଼ିଏଟଲି ଆପଣଙ୍କର ଆଗ ପ୍ରଥମେ ଚେଷ୍ଟା କରନ୍ତୁ ଏଟାକୁ ସମାଧାନ କରାଯାଏ। ବହୁତ କମ୍ ସମୟ ସମାଧାନ କରନ୍ତୁ ଏବଂ ଯଦି ସମାଧାନ ନ ହୋଇପାରୁଛି, ଇମିଡ଼ିଏଟଲି ଆପଣଙ୍କ ଘର ପାଖରେ ଥିବା ଜଣେ ଭଲ ଲୟାର ସାଙ୍ଗରେ ଯୋଗାଯୋଗ କରନ୍ତୁ, ଯିଏ ଆପଣଙ୍କୁ ସପୋର୍ଟ କରିପାରିବ। ଯଦି ଆପଣମାନେ କହିବେ, ଦେଖନ୍ତୁ, ଆପଣମାନେ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଅନେକ ଲୋକ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ସାର୍, ଆମେ ଆପଣଙ୍କ ପାଖେ ପହଞ୍ଚି ପାରୁନୁ। ନାଇଁ, ମୋ ପାଖକୁ ଯେଉଁମାନେ ଲୋକମାନେ ଆସନ୍ତି ମୋ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ମୋ ବିଷୟରେ ମାନେ କୌଣସି ଯଦି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବା ପାଇଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହି ରଖେ, ଯେଉଁମାନେ ମୋ ପାଖକୁ ଆସନ୍ତି, ମୁଁ କାହାଠାରୁ କୌଣସି ପ୍ରକାର ପଇସା ନିଏ ନାହିଁ। ଆପଣଙ୍କୁ କହି ରଖେ, ଯିଏ ଯଦି ମୋତେ କିଏ ଗୋଟେ ଖୁସିରେ କ'ଣ ଦେଲା, that is different issue. ମୁଁ ପଇସା ନିଏ ନାହିଁ। ଯଦି କେସ୍ ହେବ, କେସ୍ ପାଇଁ ମୁଁ କିଛି ପଇସା ନିଏ, କିନ୍ତୁ ଯଦି ବିନା କୌଣସି ପ୍ରକାର ମୋ ସାଙ୍ଗେ ଆସି ଡିସ୍କସନ୍ କରିବା ପାଇଁ, ମୁଁ କାହାଠୁ କିଛି ପଇସା ନିଏ ନାହିଁ। ମୋର ଚାମ୍ବରଟା ଯଦି ଆପଣମାନେ ପଚାରୁଛନ୍ତି କେଉଁ ଜାଗାରେ, ମୁଁ ପର୍ଟିକୁଲାର ମୋର ଚାମ୍ବରଟା କହୁଛି। ଭୁବନେଶ୍ୱରରୁ ଜୟଦେବ ବିହାରରୁ ଆପଣ ଯେଉଁ ନନ୍ଦନକାନନ ରାସ୍ତାରେ ଆସୁଛନ୍ତି, ଆସିଲେ ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ, ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପାଖରେ ଯେକୌଣସି ଲୋକଙ୍କୁ ମୋର ନାଁ ପଚାରିଲେ ସେମାନେ କହିଦେବେ। ମୁଁ ପୁନର୍ବାର ଆଉ ଥରେ କହି ରଖୁଛି, ମୋ ପାଖକୁ ଯେଉଁ ଲୋକମାନେ ଆସନ୍ତି, ମୁଁ କାହାଠାରୁ କୌଣସି ପ୍ରକାର କନସଲଟାନ୍ସି ପଇସା, ଯେଉଁ ଦେଖା କରିବା ପାଇଁ ଯେଉଁ ପଇସା ଲୋକମାନେ ନେଉଛନ୍ତି, ଯେଉଁମାନେ ନେଉଛନ୍ତି ଯେଉଁଟା, ସେଇଟା ମୁଁ କୌଣସି ଲୋକଙ୍କ ଠାରୁ ନିଏ ନାହିଁ। ମୋତେ କିଏ ଖୁସିରେ 500 ଟଙ୍କା ଦେଲା, ଖୁସିରେ 1000 ଟଙ୍କା ଦେଲା, ସେ କି 2000 ଟଙ୍କା ଦେଲା, that is different issue. ମୁଁ କୌଣସି କାହାଠାରୁ ପଇସା ନିଏ ନାହିଁ। ପୁଣି ବହୁତ କମ୍ ସମୟ ଭିତରେ, ବହୁତ କମ୍ ଦିନ ଭିତରେ ପୁଣି ଏକ ଦର୍ଦନାକ ପୁରୁଷ ନିର୍ଯାତନାର ସତ୍ୟ ଘଟଣାକୁ ନେଇ ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖେ ପହଞ୍ଚିବି। ରହିଲି, ନମସ୍କାର।